ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସନଧାରା। ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେ ମିଶାଣର ଧାରା ଗଣିତ କିପରି କରାଯିବ ତାହା ଏହି ଭିଡ଼ିଓରେ ଆମେ ଶିଖିବା। ତ ଏହି ଧାରା ଗଣିତରେ ଆମେ ପ୍ରଥମେ କ'ଣ କରିବା? ପ୍ରଶ୍ନ ପଢ଼ିବା। ସେ ପ୍ରଶ୍ନଟି କ'ଣ କହିଛି ବୁଝି ଆମେ ତାହାର ସମାଧାନ କରିବା। ତ ପିଲାମାନେ, ଆସ ପ୍ରଥମେ ନିଜ ନିଜ ବହି ଦେଖ। ପ୍ରଶ୍ନଟି କ'ଣ ଅଛି? ଗୋଟିଏ ଶ୍ରେଣୀରେ 17 ଜଣ ବାଳକ ଓ 12 ଜଣ ବାଳିକା ନାମ ଲେଖେଇଲେ। ତେବେ ସେ ଶ୍ରେଣୀରେ ମୋଟ କେତେ ଜଣ ନାମ ଲେଖେଇଥିଲେ? ତ ଗୋଟିଏ ଶ୍ରେଣୀ ଥିଲା, ସେ ଶ୍ରେଣୀରେ ବାଳକ ଓ ବାଳିକା ପଢୁଥିଲେ। ତ ବାଳକ ଓ ବାଳିକା ଯେଉଁ ପ୍ରଶ୍ନରେ ସଂଖ୍ୟା ଅଛି, ସେଇ ସଂଖ୍ୟା ଗୁଡ଼ିକର କ'ଣ ମାଗିଛି? ମୋଟ ମାଗିଛି। ତ ପିଲାମାନେ, ଦୁଇଟି ସଂଖ୍ୟାର ଯଦି ମୋଟ ମାଗିଥିବ, ତାହେଲେ ସେହି ସ୍ଥାନରେ ଆମେ କ'ଣ କରିବା? ମିଶାଣ କରିବା। ତ ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟା, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ଦୁହେଁ ପଢୁଥିଲେ। ତ ବାଳକ ସଂଖ୍ୟା ଯାହା ଦିଆହେଇଛି ଓ ବାଳିକା ସଂଖ୍ୟା ଯାହା ଦିଆହେଇଛି, ତାକୁ ଆମେ କ'ଣ କରିବା? ମୋଟ କରିବା। ମୋଟ ମାନେ ମିଶାଣ କରିବା। ତ ପ୍ରଥମେ ଆମେ କ'ଣ ଲେଖିବା ଉତ୍ତରରେ? ଶ୍ରେଣୀର ବାଳକ ନାମ ଲେଖେଇଲେ। ପ୍ରଶ୍ନରେ ବାଳକ କେତେ ଜଣ ନାମ ଲେଖେଇଲେ ବୋଲି ଆମେ ପଢିଛୁ। ପ୍ରଥମ ସଂଖ୍ୟାଟି କେତେ ଅଛି? ବାଳକ ସଂଖ୍ୟା କେତେ ଦିଆହେଇଛି ପ୍ରଶ୍ନରେ? 1 10 7 17। ତ ବାଳକ ସଂଖ୍ୟା ଆମେ ପ୍ରଥମ ଡବାରେ, ଏହି ଡବାରେ ଲେଖିବା। ଏହାପରେ କେଉଁମାନେ ବାଳକ ସଂଖ୍ୟା ଆମେ ପାଇଲା। ଏବେ କ'ଣ ଦିଆହେଇଛି? ବାଳିକା ନାମ ଲେଖେଇଲେ। ବାଳିକା, ଦ୍ୱିତୀୟ ସଂଖ୍ୟାଟି କ'ଣ ଅଟେ? ବାଳିକା ଅଟେ। ପ୍ରଥମ ସଂଖ୍ୟାଟି ବାଳକ ସଂଖ୍ୟା ଅଟେ, ଦ୍ୱିତୀୟ ସଂଖ୍ୟାଟି ବାଳିକା ସଂଖ୍ୟା ଅଟେ। ପ୍ରଥମ ସଂଖ୍ୟାଟି ବାଳକ ଆଉ ଦ୍ୱିତୀୟ ସଂଖ୍ୟାଟି ବାଳିକା। ତ ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟା ଲେଖାଗଲା। ଏବେ ଦ୍ୱିତୀୟ ସଂଖ୍ୟାକୁ ଠିକ ସେହିପରି ଲେଖ। ଖାଲି ବାକ୍ସରେ କେତେ ଅଛି? 1 10 2 12। ଏହାପରେ ଆମେ କ'ଣ କରିବା? ମୋଟ କରିବା। ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାକୁ କ'ଣ କରିବା? ମୋଟ। ମୋଟ ମାନେ ମିଶାଣ। ତ ଆମେ ଦି ସଂଖ୍ୟା ମଝିରେ ଆମେ କ'ଣ ଦେଇଦେବା ପିଲେ? ମିଶାଣ ଚିହ୍ନ ଦେଇଦେବା। ଏହାପରେ ଆମେ ମିଶାଣ ଆରମ୍ଭ କରିବା। ତ ମିଶାଣ କଲେ ପ୍ରଥମ କେଉଁ ସ୍ଥାନର ଅଙ୍କକୁ ମିଶାଣ କରାଯାଏ? ପ୍ରଥମ ସ୍ଥାନ, ଏକକ ସ୍ଥାନ। ତ 17ର ଏକକ ସ୍ଥାନରେ କିଏ ଅଛି? 7 ଅଛି। ଆଉ 12ର ଏକକ ସ୍ଥାନରେ କିଏ ଅଛି? 2 ଅଛି। ତ 7 ଓ 2କୁ ମିଶାଇଲେ କିପରି କରିବ? କାହାକୁ ଆଙ୍ଗୁଠି ବାହାର କରିବା? ସାନ ସଂଖ୍ୟାକୁ ଆଙ୍ଗୁଠି ବାହାର କରିବା। 2 ପାଇଁ 2ଟି ଆଙ୍ଗୁଠି ବାହାର କରିବା ଓ ଅନ୍ୟ ସଂଖ୍ୟା ପରେ ଏହାକୁ ଗଣିଦେବା। ଅନ୍ୟ ସଂଖ୍ୟା କିଏ ଅଛି? 7 ଅଛି। 7 ପରେ 8, 9। ତ ଏଠି 9 1 ଲେଖିବା। ଏକକ ସ୍ଥାନରେ ଆମେ 9 1 ଲେଖିବା। ଠିକ ସେହିପରି ଦଶକ ସ୍ଥାନକୁ, ଏକକ ସ୍ଥାନ ପରେ ଦଶକ ସ୍ଥାନର ଅଙ୍କକୁ ମିଶେଇବା। ତ ଦଶକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? 17ର ଦଶକ ସ୍ଥାନରେ 1 10 ଅଛି। 12ର ଦଶକ ସ୍ଥାନରେ 1 10 ଅଛି। 1 10 1 10 କେତେ ହେବ? 1 1 2। ତ ଆମେ କେଉଁ ସଂଖ୍ୟା ପାଇଲା? 2 10 9 29। ଏଇ 2 10 9 29 ହେଉଛି ମୋଟ ଶ୍ରେଣୀରେ ପଢୁଥିବା ବାଳକ ଓ ବାଳିକା ସଂଖ୍ୟା। ତ ଆମେ ଉତ୍ତର ପାଇଲା।
ତ ଏହାକୁ ଆମେ ଯେତେ ଉତ୍ତର ପାଇବା ପରେ ଯେତେ ଯେଉଁ ସଂଖ୍ୟା ପାଇଲା, ତାକୁ ଅତଏବ ଦେଇ ଆମେ ମୋଟ ବାଳକ ଓ ବାଳିକା ନାମ ଲେଖେଇଲେ 29 ଜଣ ବୋଲି ଲେଖିବା। ଏହିପରି ଭାବରେ ଆମେ ମିଶାଣର ଧାରା ଗଣିତ ସମାଧାନ କରିବା। ବର୍ତ୍ତମାନ ସେହିପରି ଆଉ ଗୋଟିଏ ନମ୍ବର ଆମେ ଆସ ସମାଧାନ କରିବା। ତ ପ୍ରଥମେ କ'ଣ କରିବା ପିଲେ? ପ୍ରଶ୍ନ ପଢ଼ିବା। ତ ପ୍ରଶ୍ନ କ'ଣ ଅଛି? ଗୋଟିଏ ଝୁଡ଼ିରେ 42ଟି ଆମ୍ବ ଓ ଅନ୍ୟ ଏକ ଝୁଡ଼ିରେ 24ଟି ଆମ୍ବ ଥିଲା। ତ ଦୁଇଟି ଝୁଡ଼ିରେ ମୋଟ କେତୋଟି ଆମ୍ବ ଥିଲା? ତ ପ୍ରଶ୍ନ କେତୋଟି ପୂର୍ବେ ଆମେ କ'ଣ ମାଗିଛି? ପ୍ରଶ୍ନ କ'ଣ ମାଗିଛି? ମୋଟ ମାଗିଛି। ତ କାହାର ମୋଟ ମାଗିଛି? ଝୁଡ଼ିରେ କ'ଣ ଥିଲା ପିଲେ? ଆମ୍ବ ଥିଲା। କେତୋଟି ଝୁଡ଼ି ଥିଲା ନା ଦିଟି ଝୁଡ଼ି ଥିଲା। ଗୋଟିଏ ଝୁଡ଼ିରେ 42ଟି ଆମ୍ବ ଓ ଅନ୍ୟ ଏକ ଝୁଡ଼ିରେ 24ଟି ଆମ୍ବ ଥିଲା। ତ ଦୁଇଟି ଝୁଡ଼ିରେ ମୋଟ କେତୋଟି ଆମ୍ବ ଥିଲା? ତ ଆମ ପାଖରେ ଦୁଇଟି ଝୁଡ଼ି ଥିଲା। ଦୁଇଟି ଝୁଡ଼ିରେ ଗୋଟିଏ ଝୁଡ଼ିରେ 42ଟି ଆମ୍ବ ଆଉ ଗୋଟିଏ ଝୁଡ଼ିରେ 24ଟି ଆମ୍ବ ଥିଲା। ତ ଦି ଝୁଡ଼ିର ଆମ୍ବକୁ ଆମେ କ'ଣ କରିବା? ମୋଟ କରିବା। ମୋଟ ମାନେ ମୋଟ ଥିଲେ କ'ଣ କରାଯାଏ ପିଲେ? ମୋଟ ଥିଲେ ମିଶାଣ କରାଯାଏ। ତ ଆସ, ଏହାକୁ ଆମେ ପ୍ରଥମେ କିପରି ସମାଧାନ କରିବା ଜାଣିବା। ତ ଉତ୍ତରରେ ଆମେ ପ୍ରଥମେ କ'ଣ ଲେଖିବା? ପ୍ରଥମ ସଂଖ୍ୟାଟି କ'ଣ ଅଟେ ପିଲେ? ପ୍ରଥମ ସଂଖ୍ୟାଟି ପ୍ରଥମ ଝୁଡ଼ିର ଆମ୍ବ ସଂଖ୍ୟା ଅଟେ କିନି? ତ ପ୍ରଥମ ଝୁଡ଼ିରେ କେତୋଟି ଆମ୍ବ ଅଛି? 4 10 2 42ଟି ଆମ୍ବ ଅଛି। ତ ଆମେ ପ୍ରଥମେ ଏହାକୁ ଆଗ ଲେଖିବା। ଗୋଟିଏ ଝୁଡ଼ିରେ ଆମ୍ବ ଥିଲା କେତୋଟି? 4 10 2 42। ତ ଆମେ ସେହି ସଂଖ୍ୟାକୁ ଆଗ ଲେଖିବା। ଏହାପରେ ଅନ୍ୟ ଏକ ଝୁଡ଼ିରେ 24ଟି ଆମ୍ବ ଥିଲା। ତ ଅନ୍ୟ ଝୁଡ଼ିରେ ଆମ୍ବ ଥିଲା କେତେ? 24। ତାକୁ ମଧ୍ୟ ଦ୍ୱିତୀୟ ଖାଲି ବାକ୍ସରେ ଲେଖିବା। ଏହାପରେ ପ୍ରଶ୍ନରେ ଥିବା ଦି ସଂଖ୍ୟାକୁ ଲେଖିବା ପରେ ଆମେ ଆମକୁ କ'ଣ ମାଗିଛି? ମୋଟ ମାଗିଛି। ତ ଆମେ ଦି ଝୁଡ଼ିରେ ଥିବା କାହାର ମୋଟ ମାଗିଛି? ଆମ୍ବର ମୋଟ ମାଗିଛି। ତ ଦି ଝୁଡ଼ିରେ ଥିବା ଆମ୍ବ ସଂଖ୍ୟାକୁ ଆମେ ମୋଟ କରିବା। ମୋଟ ମାନେ ମିଶାଣ କରିବା। ତ 42 ଆଉ 24ର ଦି ସଂଖ୍ୟାର ମଝିରେ ଆମେ କ'ଣ ଦେଇଦେବା ପିଲେ? ମିଶାଣ ଚିହ୍ନ ଦେଇଦେବା। ଏହାପରେ ଆମେ ମିଶାଣ ଆରମ୍ଭ କରିବା। ତ ପ୍ରଥମେ ଏକକ ସ୍ଥାନର ଅଙ୍କକୁ ଆଗ ମିଶେଇବା। ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? ପ୍ରଥମ ସ୍ଥାନରେ 42ର ପ୍ରଥମ ସ୍ଥାନରେ କିଏ ଅଛି? 2 ଅଛି। ଠିକ ସେହିପରି 24ର ପ୍ରଥମ ସ୍ଥାନରେ ଏକକ ସ୍ଥାନରେ କିଏ ଅଛି? 4। ତ 2 ଆଉ 4କୁ ମିଶେଇଲେ ଆମେ କାହାକୁ ଆଙ୍ଗୁଠି ବାହାର କରିବା? ସାନ ସଂଖ୍ୟାକୁ ଆଙ୍ଗୁଠି ବାହାର କରିବା କି ନି? ତ କିଏ ସାନ? 4 ଓ 2 ମଧ୍ୟରେ କିଏ ସାନ? 2 ସାନ। ତ 2 ପାଇଁ 2ଟି ଆଙ୍ଗୁଠି ବାହାର କରିବା ଓ 4 ପରେ ସେ ଆଙ୍ଗୁଠି ଗଣିଦେବା। ତ 4 ପରେ 5, 6, ତ 6 1 ହେଲା। ତ ଏକକ ସ୍ଥାନରେ ଆମେ 6 ବୋଲି ଲେଖିବା। ଠିକ ସେହିପରି ଏକକ ସ୍ଥାନ ପରେ ଦଶକ ସ୍ଥାନର ଅଙ୍କକୁ ମିଶାଇବା। ଆସ ଦେଖିବା ଦଶକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି। ଦଶକ ସ୍ଥାନରେ ପ୍ରଥମ ସଂଖ୍ୟା 42ର ଦଶକ ଘରେ 4 ଅଛି ଓ 24ର ଦଶକ ଘରେ 2 ଅଛି। ଏଠି ମଧ୍ୟ 4 ଓ 2 ଅଛି। ତ 2କୁ ଆଙ୍ଗୁଠି ବାହାର କରି 4 ପରେ 5, 6, ଏଠି ମଧ୍ୟ ସେ 6 10 ହେବ। ତ ଗୋଟିଏ ଝୁଡ଼ିରେ ଆମ୍ବ ଥିଲା 42 ଆଉ ଅନ୍ୟ ଝୁଡ଼ିରେ ଆମ୍ବ ଥିଲା 24। ତ ଏଇ ଦି ଝୁଡ଼ିରେ କ'ଣ ମୋଟ ଆମ୍ବ ଆମେ କେତେ ପାଇଲା ପିଲେ? ମିଶାଣ ଫଳ କେତେ ହେଲା? 6 10 6, 66। ତ ମିଶାଣ ପରେ ଆମେ ମୋଟ ଯାହା ପାଇଲା, ତାକୁ ଦୁଇଟି ଝୁଡ଼ିରେ ମୋଟ ଆମ୍ବ ରହିଲା 66 ବୋଲି ଏଠି ଉତ୍ତରରେ ଲେଖିବା। ତ ଏହିପରି ଭାବରେ ପିଲାମାନେ, ଆମେ ମିଶାଣର ଧାରା ଗଣିତ କରିବା। ଧନ୍ୟବାଦ।